ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ନିୟୋଜିତ ହେଲେ ପ୍ରଥମ ମହିଳା ଅଧିକାରୀ। ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ପାକିସ୍ତାନୀ ସେନାକୁ ନିଜର ସାହସ ଦେଖାଇବେ ଜଣେ ମହିଳା ଅଧିକାରୀ। 15,632 ଫୁଟ ଉଚ୍ଚରେ ଅବସ୍ଥିତ କୁମାର ପୋଷ୍ଟରେ ନିୟୋଜିତ ହେବାରେ କ୍ୟାପ୍ଟେନ ଶିବା ଚୌହାନ ଭାରତୀୟ ସେନାର ପ୍ରଥମ ମହିଳା ଅଧିକାରୀ ହୋଇପାରିଛନ୍ତି। ଦେଶକୁ ସୁରକ୍ଷା ଦେବା ପାଇଁ ତାଙ୍କର ସାହସ ଯେତିକି ଶକ୍ତିଶାଳୀ, ସେ ଯେଉଁ 14ତମ କର୍ପସରେ ସାମିଲ ହୋଇଛନ୍ତି, ଏହାର ନାଁ ଶୁଣିଲେ ଶତ୍ରୁମାନେ ଭୟରେ ଥରି ଉଠନ୍ତି। ଫାୟାର ଆଣ୍ଡ ଫୁରି କର୍ପସ ନାମରେ ଜଣାଶୁଣା ସେନାରେ ସେ ଦଳର ମଧ୍ୟ ଗଲୱାନ ଭ୍ୟାଲି ଘଟଣାରେ ବହୁ ଚର୍ଚ୍ଚାରେ ଥିଲେ। ଭାରତୀୟ ସେନାର ଫାୟାର ଆଣ୍ଡ ଫୁରି କର୍ପସର ପ୍ରଥମ ମହିଳା ଅଧିକାରୀ କ୍ୟାପ୍ଟେନ ଶିବା ଚୌହାନଙ୍କୁ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ ଅବସ୍ଥିତ କୁମାର ପୋଷ୍ଟରେ ସକ୍ରିୟ ଭାବେ ନିୟୋଜିତ କରାଯାଇଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫୁରି କର୍ପସ କ୍ୟାପ୍ଟେନ ଶିବା ଚୌହାନଙ୍କ ଫଟୋ ସହ ଏକ ଟ୍ୱିଟ୍ କରିଛି। ଏହା କେବଳ କ୍ୟାପ୍ଟେନ ଶିବା ଚୌହାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ଦେଶ ପାଇଁ ମହିଳା ଶକ୍ତି ପାଇଁ ଗର୍ବର ମୁହୂର୍ତ୍ତ। ଭାରତୀୟ ସେନାର ଫାୟାର ଆଣ୍ଡ ଫୁରି କର୍ପସ ନିଜ ଟ୍ୱିଟ୍ରେ ଲେଖିଛି, ଫାୟାର ଆଣ୍ଡ ଫୁରି କର୍ପସର କ୍ୟାପ୍ଟେନ ଶିବା ଚୌହାନ କଠୋର ତାଲିମ ସମାପ୍ତ ପରେ ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ଗ୍ଲାସିୟରରେ କୁମାର ପୋଷ୍ଟରେ ନିୟୋଜିତ ହୋଇଥିବା ପ୍ରଥମ ମହିଳା ଅଧିକାରୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।